ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମାଦରଣୀୟ ଆଲୋଚକ ବନ୍ଧୁଗଣ ଏବଂ ସମ୍ମାନନୀୟ ସମସ୍ତ ଭଗବତ ରସ ପିପାସୁ ସୁଧୀ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମର ପ୍ରଣାମ। ଯାହା ହଉ, ଭଗବାନଙ୍କର ଅହେତୁକୀ କୃପା, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ସେ ଭଗବାନଙ୍କର ଦିବ୍ୟ କଥାମୃତ ଭିତରେ ନିଜକୁ ଟିକେ ଭିଜେଇବା ପାଇଁ, ହଜେଇବା ପାଇଁ ସୁଯୋଗ ପାଉଛେ। ଭାରତୀୟ ବେଦ ବେଦାନ୍ତ ସାହିତ୍ୟ ଦର୍ଶନ ଭିତରେ ତ ଅନେକ ସୁନ୍ଦର ସୁନ୍ଦର କଥା ସବୁ ବର୍ଣ୍ଣନା ଅଛନ୍ତି। ଗୋଟିଏ କଥାରୁ କଥା ଆରମ୍ଭ କରିବା, ସନ୍ଥବାଣୀର କଥା ଇଏ। ହରି କି ଭକ୍ତି ନବରିଆ ହରି ନାମ ପତୱାର, ସଦଗୁରୁ ଦେବ ମଲହବା ଚଢ଼େ ସୋ ବେପାର। ହରି କି ଭକ୍ତି ନବରିଆ, ଭଗବାନଙ୍କର ଭକ୍ତିକୁ ଡଙ୍ଗା ବୋଲି ତୁଳନା କରାଗଲା, ନୌକା ବୋଲି କୁହାଗଲା। ଯଦି ଭଗବାନଙ୍କର ଭକ୍ତି ହେବ ନୌକା, ଏଥିରେ ପତୱାର ଆହୁଲା କିଏ ହେବ ନା ଭଗବାନଙ୍କର ନାମ, ନାମ ହେବ ଆହୁଲା। ନାବିକ କିଏ? ସଦ୍ଗୁରୁ ଦେବ ମଲହାୱା। ମଲହାୱା କହିଲେ ନାବିକ। ସଦ୍ଗୁରୁ ହେଉଛନ୍ତି ନାବିକ। ସିଏ ଡଙ୍ଗାରେ ବସିବ କିଏ ନା ଚଢ଼େଇ ସୋ ହୋବେ ପାର। ତାମାନେ ଭକ୍ତି ରୂପକ ଡଙ୍ଗାରେ ସଦ୍ଗୁରୁ ରୂପକ ନାବିକ ନାମ ରୂପକ ଆହୁଲାଟିଏ ଧରି ଇଏ ସଂସାର ନଦୀକୁ ପାରି କରେଇ ଦେବା ଉଦ୍ଦେଶ୍ୟରେ କୂଳରେ ଅଛନ୍ତି, ଅପେକ୍ଷା କରିଛନ୍ତି କିଏ ସେ ଭକ୍ତି ରୂପକ ଡଙ୍ଗାରେ ବସିବ। ଯିଏ ବସିଲା ସିଏ ପାରି ହେବ। ଏଇ ଯୋଉ ମଝିରେ ନଦୀଟି ରହିଲା, ଗୋଟିଏ ପଟେ ଇ ସଂସାର, ଆଉ ଗୋଟିଏ ପଟେ ଈଶ୍ୱର, ଗୋଟିଏ ପଟେ ଭୋଗ, ଆଉ ଗୋଟିଏ ପଟେ ଭଗବାନ, ଗୋଟିଏ ପଟେ ମାୟା, ଆଉ ଗୋଟିଏ ପଟେ ମୁକ୍ତି, ଗୋଟିଏ ପଟେ ସୁଖ, ଆଉ ଗୋଟିଏ ପଟେ ଆନନ୍ଦ। ଏ ସୁଖକୁ ଛାଡ଼ି ଆନନ୍ଦକୁ ଆମେ ଆପଣେଇବାକୁ ଇଚ୍ଛା କରିବା। ଯେତେବେଳେ ଆନନ୍ଦ ପାଇବାକୁ ଇଚ୍ଛା କରିବା, ନିଶ୍ଚିତ ଗୋଟିଏ କଥା ତ ଗାଇବା ନା, ନିଶୋ କର ହେ ମୋତେ ବିଶ୍ୱ ବିହାରୀ, ନିଶୋ କର ହେ ମୋତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି ଖାଲି ଯିବି ଫେରି, ଏତିକି ବୁଝିବା ମୋର ହୋଇଗଲା ଡେରି। ନିଶୋ କର ହେ ମୋତେ ବିଶ୍ୱ ବିହାରୀ। ପ୍ରଭୁ, ଏ ସଂସାରକୁ ଆସିଥିଲି, ଗଲାବେଳେ ମୋ ସାଥିରେ କେହି ଯିବେ ନାହିଁ। ଏ କଥା ବୁଝିଲା ପରେ ମୋର ମନେ ହେଉଛି, ଯଦି ଆପଣ ମୋତେ ଥରେ ମାତ୍ର ନିଜର କରି ନେଇଯାଆନ୍ତେ କେଡ଼େ ସୁନ୍ଦର ହୁଅନ୍ତା। ଏଇ ଭଗବାନଙ୍କ ପ୍ରତି ଆତ୍ମୀୟତା ସୃଷ୍ଟି କରିବାର ଅନ୍ୟ ନାମ ହେଉଛନ୍ତି ଭକ୍ତି। ଏ ଭକ୍ତିର ଅର୍ଥ ଆନୁଗତ୍ୟତା।
ଆନୁଗତ୍ୟ ପୁଣି କେମିତି ହେବା? ତିନି ପ୍ରକାର: କାୟିକ, ବାଚିକ ଏବଂ ମାନସିକ। କାୟିକ ଆନୁଗତ୍ୟ ନିଜକୁ ଭଗବାନଙ୍କର ସେବାରେ ନିୟୋଜିତ କରିବା। ବାଚିକ ଆନୁଗତ୍ୟ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମ ସ୍ମରଣ କରିବା। ଆତେ ଭି ରାମ କହୋ, ଜାତେ ଭି ରାମ କହୋ, ସୋତେ ଭି ରାମ କହୋ, ଜଗତେ ଭି ରାମ କହୋ। ଏବଂ ମାନସିକ ଆନୁଗତ୍ୟତା ସବୁଠୁ ବଡ଼ କଥା। ଆମମାନେ ଏ କଥାକୁ ଭଲ ଭାବରେ ବୁଝିବା ଦରକାର। ମାନସିକ ଆନୁଗତ୍ୟ ଯେପର୍ଯ୍ୟନ୍ତ ମଣିଷ ଭିତରେ ସୃଷ୍ଟି ନ ହେଇଛି, ବିଶ୍ୱାସ କରନ୍ତୁ, ସେ ଭକ୍ତି କରିପାରିବ ନାହିଁ। ମାନସିକ ଆନୁଗତ୍ୟତା କାହାକୁ କହନ୍ତି ନା, ଯେତେବେଳେ ମଣିଷ ଭିତରେ ଯେକୌଣସି କର୍ମ କରୁନା କାହିଁକି କର୍ତ୍ତୃତ୍ୱ ପ୍ରତି ଆସକ୍ତି ନ ରହିବ, ଅର୍ଥାତ୍ କର୍ତ୍ତାଭିମାନ ନ ରହିବ। ଯେତେବେଳେ ହାତ ଯୋଡ଼ି କରି ଅର୍ଜୁନଙ୍କ ପରି ବୀର ଯେମିତି କହୁଥିଲେ, କରିଷ୍ୟେ ବଚନଂ ତବ, ବହୁତ ହେଇଗଲା ପ୍ରଭୁ, ଆପଣଙ୍କ ସହିତ ଯୁକ୍ତିତର୍କ କରି ମୁଁ ଯାହା ପାଇଛି ଆଉ ଯୁକ୍ତି କରିବାକୁ ଆଗ୍ରହ ନାହିଁ। ନଷ୍ଟୋ ମୋହ ସ୍ମୃତିଲବ୍ଧା ତ୍ୱତ୍ ପ୍ରସାଦାନ୍ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଯେତେବେଳେ କର୍ତ୍ତାଭିମାନ ଥିଲା, ସେଇ ଅର୍ଜୁନ କହୁଥିଲେ ମୁଁ ଯୁଦ୍ଧ କରିବି ନାହିଁ। ଆଜି କର୍ତ୍ତାଭିମାନ ଦୂରେଇ ଗଲା ପରେ କହୁଛନ୍ତି ଆପଣ ଯାହା କହିବେ ମୁଁ ତା କରିବି। କ୍ଷମା ପ୍ରାର୍ଥନା କରି ମାଗୁଛନ୍ତି, ପ୍ରଭୁ କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା ଯଶ୍ରେୟସ୍ୟାନି ଚିତ୍ତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ହଂସାଦି ମାଂ ତ୍ୱାଂ ପ୍ରପନ୍ନ। ମୁଁ ଶିଷ୍ୟ ହେଇଯାଉଛି, ଆପଣ ମୋତେ କୃପା କରନ୍ତୁ, ଯାହା କରିବେ ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ, ଯାହା କରିବାକୁ ହେବ। ଏଇଆକୁ ହିଁ କହନ୍ତି କର୍ତ୍ତାଭିମାନ ତ୍ୟାଗ। ଯେତେବେଳେ ମଣିଷ ଭିତରେ ଆନୁଗତ୍ୟତା ସୃଷ୍ଟି ହେବ, ସେ ହରିଭକ୍ତିର ପରିପ୍ରକାଶ ହେବ। ସେ ହରିଭକ୍ତି ଯେତେବେଳେ ଡଙ୍ଗା ସାଜିବ, ସେତେବେଳେ ପାଟିରେ କେବଳ ନାମ ଚାଲିଥିବ। ସେ ଭଗବାନଙ୍କର କୃଷ୍ଣ ନାମ ହେଉ ବା ରାମ ନାମ ହେଉ, ତୁଣ୍ଡେ ତାଣ୍ଡ ବିନିରତ ବିତନୁତେ ତୁଣ୍ଡାବଳି ଲବ୍ଧଏ, ଇଏ ତୁଣ୍ଡରେ ଭଗବାନଙ୍କର ନାମଟା ତାଣ୍ଡବ କରିବ। ଏବଂ ସଦ୍ଗୁରୁଙ୍କର କୃପା ହେଇଗଲେ ଇଏ ସଂସାର ସାଗର, ସଂସାର ନଦୀକୁ ପାରି ହେବା ପାଇଁ ଆଉ ଆମକୁ ବିଳମ୍ବ ହେବ ନାହିଁ। ଜୟ ଶ୍ରୀକୃଷ୍ଣ।